ନମସ୍କାର, କନ୍ଧମାଳର ସୌନ୍ଦର୍ଯ୍ୟ ସହ ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ଲିଙ୍କନ। କନ୍ଧମାଳ ଓଡ଼ିଶା ପ୍ରାକୃତିକ ସୌନ୍ଦର୍ଯ୍ୟର ଅନନ୍ୟ ନାମ। ପ୍ରକୃତିର ଗନ୍ତାଘର ଆଉ ମନଲୋଭା ଘାଟିର ମାଳି ସେ ହେଉଛି କନ୍ଧମାଳ। ସତରେ ଆପଣ ଯଦି କେବେ ପିକନିକ୍ ପ୍ଲାନିଂ କରୁଛନ୍ତି, ତେବେ କନ୍ଧମାଳ ନିଶ୍ଚୟ ବୁଲି ଆସନ୍ତୁ, ନହେଲେ ଆପଣଙ୍କ ପିକନିକ୍ ଅଧା ଅଧୁରା ରହିଯିବ ଯେ। ତେବେ କ'ଣ ଅଛି ଏହି କନ୍ଧମାଳ ଜିଲ୍ଲାରେ ଯେଉଁଥିପାଇଁ ଆମେମାନେ ଏତେ ଆଗଭର? ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ।
ପ୍ରାକୃତିକ ଗନ୍ତାଘର କହୁଥିବା କନ୍ଧମାଳ ଜିଲ୍ଲାରେ ଘାଟିଗୁଡ଼ିକର ମନୋରମ ଦୃଶ୍ୟ ଏବଂ ଉଭୟ ପାର୍ଶ୍ୱରେ ମାଳମାଳ ପାହାଡ଼କୁ ଦେଖିଲେ ଆପଣଙ୍କ ମନ ପୁରି ଉଠିବ। ଆପଣ ଯଦି ବୌଦ୍ଧ ଜିଲ୍ଲା ପଟୁ ଆସୁଛନ୍ତି, ତେବେ ଆପଣ ରାଣୀପଥର ଘାଟି ଦେଖିବାକୁ ପାଇବେ। ଏହି ଘାଟି ପରେ ଫୁଲବାଣୀ ସହର ଉପକଣ୍ଠରେ ପୁଣି ଏକ ଘାଟି ପଡ଼େ, ଯାହାର ନାମ ହେଉଛି ଭେଟଖୋଲ ଘାଟି। ଏହି ଘାଟିର ଦୃଶ୍ୟ ଅତ୍ୟନ୍ତ ମନୋହର ଏବଂ ଆକର୍ଷଣୀୟ। ସେହିପରି ଆପଣ ଯଦି ବ୍ରହ୍ମପୁର ପଟୁ ଆସୁଛନ୍ତି, ତେବେ ଓଡ଼ିଶାର ସର୍ବବୃହତ ଏବଂ ଦୀର୍ଘତମ କଳିଙ୍ଗା ଘାଟି ଦେଖିବାକୁ ପାଇବେ। ବର୍ଷାଦିନେ ଏହି ଘାଟିରେ ମେଘ ସବୁ ପାହାଡ଼ର ମଥାରେ ଝୁଲୁଥିବା ଭଳି ମନେହୁଏ। ଆଉ ଆପଣ ଯଦି ଗଞ୍ଜାମ ପଟୁ ଆସୁଛନ୍ତି, ତେବେ ଆପଣ ସାତବାଙ୍କିଆ ଘାଟି ଦେଖିବାକୁ ପାଇବେ।
ଆପଣ ଦେଖୁଥିବା ଘାଟିଗୁଡ଼ିକ ଏତିକିରେ ସରିନି। ଆମେ ପରା କହିଛୁ କନ୍ଧମାଳ ଜିଲ୍ଲା ପ୍ରକୃତିର ଗନ୍ତାଘର ଏବଂ ଘାଟିର ମାଳି। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ଘାଟି ରହିଛି।
ନୟାଗଡ଼ ଦେଇ କନ୍ଧମାଳକୁ ଆସୁଥିଲେ ଆପଣ ଗାଡ଼ିଆପଡ଼ା ଘାଟି ଦେଖିବାକୁ ପାଇବେ। ଏହି ଘାଟିର ଅନେକ ସ୍ଥାନରେ ଇଂରାଜୀ ଅକ୍ଷର ଏସ୍ ଆକୃତିର ରହିଛି। ଆଉ ଆପଣ ଗଲାବେଳେ ଆପଣଙ୍କ ଛାତି ଥରି ଉଠିବ। ସେହିଭଳି ବୌଦ୍ଧରୁ ଆସିଲେ କଣ୍ଟାମାଳ, ବାଲିଗୁଡ଼ା, ଜଙ୍ଗଲିଆ ଓ ଘାଟି ରାସ୍ତା ମଧ୍ୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ବାଲିଗୁଡ଼ାରୁ ବଲାଙ୍ଗୀରକୁ ସଂଯୋଗ କରୁଥିବା ଭାୟା ବାରଖମା ରାସ୍ତାରେ ମଧ୍ୟ ଦୁଇଟି ସୁଉଚ୍ଚ ଘାଟି, ସାତକାଟି ଘାଟି ଏବଂ ଖମୁନଖୋଲ ଘାଟି ପଡ଼ିଥାଏ। ସେହିଭଳି ମୁନିଗୁଡ଼ା କୁଟଗୁଡ଼ ରାସ୍ତାରେ ଅନେକ ପାହାଡ଼ି ଘାଟି ରହିଛି।
ତେବେ ଏସବୁ ଥିଲା କନ୍ଧମାଳ ଜିଲ୍ଲାରେ ଥିବା ଘାଟି ସମୂହ। ମାତ୍ର କନ୍ଧମାଳ ଜିଲ୍ଲା ମଧ୍ୟରେ ବିଭିନ୍ନ ବ୍ଲକ, ସଦର ମହକୁମାକୁ, ଏପରିକି ବିଭିନ୍ନ ପଞ୍ଚାୟତ କିମ୍ବା ଗ୍ରାମକୁ ଯିବାକୁ ହେଲେ ଅନେକ ଘାଟି ରାସ୍ତା ଦେଇ ବିପଦପୂର୍ଣ୍ଣ ଅବସ୍ଥାରେ ଯିବାକୁ ପଡ଼ିଥାଏ। ଆଉ ଏଥିପାଇଁ କେତେ ଯେ ଘଟଣା ଅଘଟଣ ଘଟିଯାଇଛି, ତାହାର ହିସାବ ପ୍ରଶାସନ ପାଖରେ ନଥାଇପାରେ, କିନ୍ତୁ ଏ ଘାଟିଗୁଡ଼ିକ ତାର ମୂକସାକ୍ଷୀ। ତେବେ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ ପ୍ରତ୍ୟେକ ଅଞ୍ଚଳକୁ ରାସ୍ତା କରାଇଲେ ହୁଏତ ବହୁ ଧନଜୀବନ ସୁରକ୍ଷିତ ରହିପାରନ୍ତା।
ତେବେ ଏସବୁ ଥିଲା କନ୍ଧମାଳ ଜିଲ୍ଲାରେ ଥିବା ଘାଟି ସମୂହ। ବିଭିନ୍ନ ବ୍ଲକ, ସଦର ମହକୁମାକୁ, ଏପରିକି ବିଭିନ୍ନ ପଞ୍ଚାୟତ କିମ୍ବା ଗ୍ରାମକୁ ଯିବାକୁ ହେଲେ ଅନେକ ଘାଟି ରାସ୍ତା ଦେଇ ବିପଦପୂର୍ଣ୍ଣ ଅବସ୍ଥାରେ ଯିବାକୁ ପଡ଼େ। ଆଉ ଏଥିପାଇଁ କେତେ ଯେ ଘଟଣା ଅଘଟଣ ଘଟିଯାଇଛି, ତାହା ହିସାବ ପ୍ରଶାସନ ପାଖରେ ମଧ୍ୟ ନଥାଇପାରେ, କିନ୍ତୁ ଏହି ଘାଟିଗୁଡ଼ିକ ତାର ମୂକସାକ୍ଷୀ। ତେବେ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ ପ୍ରତ୍ୟେକ ଅଞ୍ଚଳକୁ ରାସ୍ତା କରାଇଲେ ହୁଏତ ବହୁ ଧନଜୀବନ ସୁରକ୍ଷିତ ରହିପାରନ୍ତା।
ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ଫଲୋ ଆଣ୍ଡ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।